ଜୁହାର, ଜୟ ମା ଲକ୍ଷ୍ମୀ। ମୁଇଁ ସୁନିତା, ମୋର୍ ଚ୍ୟାନେଲ୍ ସୁନିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଇଟା ହଉଛେ ଆଜ୍ ସକାଲର୍ ଭିଡ଼ିଓ, ଆଉ ମୁଇଁ କେନ୍ତା କରିଛେଁ ଯେ ଚାଉନ୍ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ଇଟା ଦେଖୁନ୍, ସକାଲୁ ମୁଇଁ ଗାଧି କରି ସବୁ କାମ୍ ଧନ୍ଦା ସାରିକରି, ବନ୍ଧା ଚତରା କରି କରି ଗାଧି କରି ପଲେଇ ଆସିଲି। ଆଉ ତାର୍ ପରେ ଇଟା ମା ଲକ୍ଷ୍ମୀ ନେ ମୁଇଁ ଦେଖୁନ୍ ପୂଜା କରୁଛେଁ। ଆଜିର ଭିଡ଼ିଓଟା ପହେଲା ପୂଜା ପାଠନୁ ଷ୍ଟାର୍ଟ କର୍ମା। ଦେଖୁନ୍, ପୂଜା କରି ସାରିଲା ପରେ ଇଟା ମୁଇଁ ନାସ୍ତାରେ ବନେଇଛେଁ ଆଜକା ରୁଟି ଆଉ ଛୋଟ୍ ଛୋଟ୍ ଲାଲ୍ ଲାଲ୍ ଚନା ଯେନ୍ ହେଟା ଭଜା କରିଛେଁ। ଆଉ ବାବୁ ଇଟା ଚାହା ଥି ଖାଇମି ବୋଲି କହେଲା, ହେଥିର୍ଲାଗି ମୁଇଁ ତାହାକେ ଚାହା ଟିକେ ବି ଦେଇଛେଁ। ଦେଖୁନ୍, ଇଟା ମସଲା, ପିଆଜ, କଞ୍ଚା ମିର୍ଚା ଦେଇକରି ଚନାକେ ଭାଜି ଦେଇଛେଁ। ଆଉ ଟିକେ ମୁଇଁ ନେଇକରି ତାହାକେ ବାବୁକେ ବ୍ରସ୍ କରି କରି ଉଠଲା ଆଉ ଆଇଛି। ଇଟା ଦେଖୁନ୍, ଟିକେ ଖୁଏଇ ଦଉଛେଁ ଥରେ। ଦେଖୁନ୍, ନାଇଁ ନାଇଁ କହୁଥିଲା ସେ, ଜବରଦସ୍ତ ଟିକେ ଆନ୍ ଖୁଏଇଦେମି ବୋଇଲି, ଭଲ୍ ହେଇଛେ ବୋଲଛି। ଏଇଟା ବାବୁ ଖାଉଛେ। ଖାଇସାରିଲା ପରେ ସେ 10 ବଜେ ତାର୍ ଟ୍ୟୁସନ୍ ଅଛେ ଆଜକା। ହେଥିର୍ଲାଗି ସେ କାଲ୍ ରାତି ଯାହା ହୋମୱାର୍କ ଦେଇଥିଲେ କେତେ କେତେ କଲା, ବାକିଟା ଯାହା ରହିଯାଇଥିଲା ଇହାଦେ କରୁଛେ। ଏଇଟା ହୋମୱାର୍କ ସରିଲେ ସେ ଟ୍ୟୁସନ୍ ଯିବା। ତାର୍ପରେ ଦେଖୁନ୍, ଇ ତାର୍ ପଢ଼ୁଥିଲା ଭିତରେ ମୁଇଁ ବଡ଼ ମାନିକେ ଗଲି ଟିକେ। ଏଇଟା ବଡ଼ ମାକେ ଦେଖୁନ୍, ଲାଉ ସନ୍ତୁଲି ଥିଲେ ଆଉ ରୁଟି ବନେଇଥିଲେ ନାସ୍ତାରେ, ସେମାନେ ସେଟା ଖାଉଛନ୍। ଆଉ ବାବୁ ଇଟା ଦେଖୁନ୍, ତାର୍ ହୋମୱାର୍କ କରି ସାରିକରି ଟ୍ୟୁସନ୍ ଯିବାର୍ ଲାଗି ରେଡ଼ି ହେଇଗଲାନ। ତାହାକେ ମୁଇଁ ଗୁରସ୍ କପେ ଦେଲି ପିଇବାର୍ ଲାଗି। ସେ ତାକେ ଜବରଦସ୍ତ କଲେ ଯାଇକି ପିଇସି, ନାହେଲେ ନାଇଁ ପିଏ। ଦେଖୁନ୍, ଜବରଦସ୍ତ କଲି ବେଲେ ଗୁରସ୍ ଗିଲାସ ଗୋଟେ କପ୍ ପିଇଲା, ଏଟା ବାହାରି ଗଲା ଟ୍ୟୁସନ୍। ଦେଖୁନ୍, ଏଇଟା ସାଇକେଲରେ ଦୁଇ ଭାଇ ସାର୍ଥକ ସ୍ୱସ୍ତିକ ଦୁଇ ଭାଇଟା ଯାଉଛନ୍। 10ରୁ 11 ଘଣ୍ଟାଟେ ମାଝିପାଲିରେ ପଢ଼ାସନ୍ ଛକେ। ବାଏ ବାଏ କରୁଥିଲି ହେଟା। ଆଉ ଏଇଟା ଦେଖୁନ୍, ତାହାକୁ ମୁଇଁ ଦେଖିକରି ଆସିଲି, ଗଲେ ସେମାନେ। ତାର୍ପରେ ଏଇଟା ଭାତ ବସେଇଥିଲି ମୁଇଁ। ଆଉ ଭାତଟା ଛିଁ ଦେଖିଲି, ଟିକେ ଟାନ୍ ଅଛି, ହେଥିର୍ଲାଗି ଆଉ ଥରେ ଟିକେ ଖାପିଦେଲି। ଆଉ ଏଇଟା ମେସିନ୍ରେ ଦେଖୁନ୍, କପଡ଼ା ଲତା ଯାହା ଥିଲା ସବୁ ପକେଇଥିଲି। ସକାଲର୍ କାମ୍ ତ ଘାଏ ନି ସରେ, ଗୁଟେ ପରେ ଗୁଟେ ହଉଥିସି ନ। ଦେଖୁନ୍, ଇଆଡ଼େ ଭାତ ବସେଇଛେଁ, ଇଆଡ଼େ କପଡ଼ା ବି କାଚୁଛେଁ। ତାପରେ ଭାତ ହେଲା, ଦାଏଲ୍ ବି ହେଇଗଲା, ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇନ ସେଟା। ଭାତ ଦାଏଲ୍ ହେଲା ପରେ ଏଇଟା ମୁଇଁ ଭେଣ୍ଡି କାଟିଥିଲି ଭାଜବାର୍ ଲାଗି। ଦେଖୁନ୍, ତାୱା ବସେଇଦେଲି ଇଣ୍ଡକ୍ସନ୍ରେ, ତାୱା ଗରମ ହେଲା, ତେଲ୍ ଦେଇକରି ତାରପରେ ଦେଖୁନ୍ ଭେଣ୍ଡିକେ ସେଥି ଦେଇଦେଲି। ଆଉ ଏଇଟା ତ ସିମ୍ପଲ୍ ଏ, ଆପଣମାନେ ସବେ ବି କରୁଥିବେ ଏନ୍ତା। ଆଉ ଟିକେ ମିଶେଇ ଦେଲା ପରେ ଆଜ୍ ସବୁ ସାଦା ସିମ୍ପଲ୍ର ମୁଇଁ ବନେଇଛେଁ। ଦେଖୁନ୍, ଭେଣ୍ଡିକେ ଟିକେ ଏନ୍ତା ଘାଣ୍ଟି ଦେମା। ତାରପରେ ସେଥି ଅଧା ଚାମଚ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଦେଇଦେଲି ଦେଖୁନ୍। ଆଉ ଏଥି ସୁର୍ଷୋ ବେସାର ଯେନ୍ ବାଟିଥିଲି ମୁଇଁ, ସେଟା 2 ଚାମଚ ଦେଇଦେଲି। ସୁର୍ଷୋ ବେସାର ବେଲେ ସୁର୍ଷୋ, ଶୁଖା ମିର୍ଚା ଆଉ ଲେସୁନ୍କେ ଏଇଟା ମୁଇଁ ବାଟିଥିଲି, ସେଥି 2 ଚାମଚ ଦେଇଦେଲି। ଆଉ ଦେଖୁନ୍, ଏଇଟା ଭଲସେ ମିଶେଇଦେମା। ମିଶେଇକରି ଏଇଟା ଟିକେ ଖାପିଦେମା, ଉଲ୍ଟେଇ ପୁଲ୍ଟେଇ କରି ଦୁଇ ସାଇଡ଼୍ ତ ଲାଲ୍ ହେବା ତକ୍ ଭାଜମା। ଏଥି ତ ସବୁ ଦିଆ ହେଇଛି, ଆଉ କିଛି ଦିଆ ନି ଲାଗେ। ହେଇ ହେଇ ଆଇଲା ବେଲକେ ଆମେ ଏଥି ଆଉ ଟିକେ ତେଲ୍ ଦେମା। ଦେଖୁନ୍, ଏଇଟା କଭର୍ କରିଦେଲି ନା। ଭେଣ୍ଡିଟା ତ ଜଲ୍ଦି ସିଝି ଯାସି ବି, ହେନ୍ତେ ବି ହେଇଯିବା ଏଇଟା। ଆଉ ଇ ସାଇଡ଼୍ରେ ଦେଖୁନ୍, ଗ୍ୟାସ୍ ଅନ୍ କରିକରି କଢ଼େଇ ବସାଲି। ଆଉ ଏଇଟା ମୁଇଁ ଘରେ ବନେଇଥିଲି ପନିର। ଦେଖୁନ୍, ଆପଣମାନଙ୍କୁ ଦିନେ ପନିର ବନାବାର ଗୁଟେ ଭିଡ଼ିଓଟେ ଦେମି। ଦେଖୁନ୍, ଏଇଟା ଘରେ ଗୁରସ୍ ଆନସନ୍ ତ ଆମର୍ ବେଲେ ସେଟା ଖରା ମାସ ଦିନେ ଭଲସେ କେହି ପିଇବାର୍ନି ବୋଲି ରହିଯାଇଥିଲା, ଜାଗା ଜାଗା ଗୁରସ୍ ଥିଲା ବେଲେ ମୁଇଁ ପନିର ଛିଡ଼େଇଦେଲି, ସେଟା ପନିର ବନେଇଦେଲି। ଦେଖୁନ୍, ତେଲ୍ ପକେଇକରି ସେ ପନିରକେ ମୁଇଁ ଦେଇଦେଲି ସେଥି। ଆଉ ଏଇଟା କମ୍ ତେଲ୍ ମସଲାରେ ବନାମା ବୋଲି ମୁଇଁ ହେଥିର୍ଲାଗି ବେଶୀ ତେଲ୍ ନି ଦେଇ। ଦେଖୁନ୍, କମ୍ 2 ଚାମଚ ଟିକେ ତେଲ୍ ଦେଇକରି ଦେଖୁନ୍ ଏନ୍ତା ଭାଜିଦେଲି ଲାଲ୍ କରି। ବେଶୀ ନି ଭାଜିବେ, ଜଷ୍ଟ ଟିକେ ଭାଜିଦେଲି। ଦେଖୁନ୍, ପନିରଟା ଆମର୍ ଭାଜି ହେଇଗଲା ପରେ ଗୁଟେ ଗିନାରେ ଅଲଗେଇ ଦେମା। ଏଇଟା ଆପଣମାନେ ତ କେତେ ପ୍ରକାର ପନିରକେ ବି ରାନ୍ଧସନ୍, ମୁଇଁ ଦୁଇ ତିନିଟା ରେସିପି ପନିରର ବି ଦେଇଛେଁ, ମୁଇଁ ସେୟାର କରିଛେଁ।
ଦେଖୁନ୍, ଆଉ 2 ଚାମଚ ସେଥି ତେଲ୍ ଦେଇକରି, ତେଲ୍ ଗରମ ହେଲା ପରେ ସେଥି ପିଆଜ ଦେଇଦେଲି। ଇଥି କିଛି ଗରମ ମସଲା କି କିଛି ମୁଇଁ ନାଇଁ ପକେଇ, ସୋ ଜଷ୍ଟ ବଟା ମସଲାରେ ହିଁ ସୋ ସାଦା ସିମ୍ପଲ୍ରେ ମୁଇଁ କରୁଛେଁ ସବୁ। ଆଉ ବହୁତ ଟେଷ୍ଟ ଥିଲା ବୋଲି ତ କହୁଥିଲେ ଖାଇଲା ବେଲେ। ଦେଖୁନ୍, ପିଆଜ ଦେଇକରି ପିଆଜକେ ଲାଲ ହେବାର୍ ତକ୍ ଭାଜିଦେମା ଟିକେ। ଏଇଆଡ଼େ ବଡ଼ ସାଇଜ୍ର ଗୁଟେ ସିମଲା ମିର୍ଚା ଥିଲା, ଏଥିର୍ ଗୁଟେ ଖଣ୍ଡକେ ଦେମି ମୁଇଁ। ଆଉ ବଟା ମସଲା ଥି ଜିରା, ଅଦା, ଲେସୁନ୍ ଆଉ ଶୁଖା ମିର୍ଚାର ଗୁଟେ ମସଲା ନେଇଛେଁ। ପିଆଜ ଭାଜି ହେଇଗଲା ପରେ ସେଥି ହଳଦୀ ଦେଇଦେଲି। ଆଉ ସେ ବାଟିଥିଲି ମସଲା, ଯେନ୍ ବଟା ମସଲା ଥିଲା, ସେଟାକେ ସେଥି ପକେଇଦେଲି। ଆଉ ଦେଖୁନ୍, ଭଲସେ ଏନ୍ତା ମିଶେଇଦେମି। ଆଉ ଏଥି ଟିକେ ପାଏନ୍ ଦେଇଦେଲି। ଦେଖୁନ୍, ଏନ୍ତା ଭଲସେ ମିଶାଲା ପରେ ସେକରି ଏଛିନିକା ତେଲ୍ ବାହାରବାର୍ ତକ୍ ମସଲା ତୁ ଟିକେ ଭଲସେ କଷମା ସେଟାକେ। ଦେଖୁନ୍, ଅଧା କଷି ହେଇଗଲାନ। ତାରପରେ ଭେଣ୍ଡିଟା ଦେଖୁନ୍, ଇ ସାଇଡ଼୍ରେ ମୁଇଁ ଭେଣ୍ଡି ବସେଇଥିଲି। ଭେଣ୍ଡି ଭଜା ବି ଭଲସେ ଦେଖୁନ୍ ଉଲ୍ଟେଇ ପୁଲ୍ଟେଇ କରି ଭାଜିଦେମା ଏନ୍ତା। ଆଉ ଭେଣ୍ଡି ଭଜା ଥି ତ ଆଉ କିଛି ନାଇଁ, ସବୁ ଦିଆ ହେଇଥିଲା। ଦେଖୁନ୍, ସିଝି ବି ଗଲାନ ଭେଣ୍ଡିଟା ଭଲସେ। ଏଇଟା ଗୁଟେ ସାଇଡ଼୍ ହେଲା, ଆଉ ଗୁଟେ ଦୁଇ ସାଇଡ଼୍କେ ଲାଲ କରି ଟିକେ ଭାଜିଦେମା, ରେଡ଼ି ହେଇଯିବା ଆମର୍ ଭେଣ୍ଡି ଭଜା ବି। ଆଉ ଇଆଡ଼େ ଦେଖୁନ୍, ମସଲାଟା କଷି ହେଇଗଲାନ, ଭଲସେ ଭାଜି ହେଲାନ ମସଲା। ଏତ୍କି ବେଲେ ଆମେ ସେଥି ସିମଲା ମିର୍ଚା ଯେନ୍ ଗୁଟେ ଛୋଟ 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 ଖଣ୍ଡ କରି କାଟିଥିଲି, ଖଣ୍ଡେ ସିମଲା ମିର୍ଚାକେ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଥିଲି। ଆଉ ଗୁଟେ ପାତଲଘଣ୍ଟା ମୁଇଁ ନେଇଛେଁ, ପନିରଟା କମ୍ ଥିଲା ତ ହେଥିର୍ଲାଗି ଗୁଟେ ପାତଲଘଣ୍ଟା ନେଇଛେଁ। ଆଉ ସେ ପାତଲଘଣ୍ଟାକେ ବି କାଟି କରି ଦେଇଦେଲି ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି ଦେଖୁନ୍। ଆଉ ସେଟାକେ ଭଲସେ ମିଶେଇଦେଲି। ଆଉ ସେଥି ପାଏନ୍ ଟିକେ ଦେଇଦେଲି। ଆଉ ଭଲସେ ମିଶେଇକରି ସେଟାକେ କଭର୍ କରିଦେମା 5 ମିନିଟ୍। ଦେଖୁନ୍, ଏନ୍ତା ଖାପି ଦେଲା ପରେ ସେଟା ଅଲଗେଇକରି ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍, ପାତଲଘଣ୍ଟା ସିମଲା ମିର୍ଚାଟା ପୁରା ଭଲସେ ସିଝିଗଲାନ। ଆଉ ସିମଲା ମିର୍ଚାକେ ସାଇଡ଼୍ କରିକରି ପାତଲଘଣ୍ଟା ସବୁକେ ଏନ୍ତା ବିଲେଇ ଦେମା ପାତିଆରେ ଜାକି କରି। ଏଇ ପନିରର ରେସିପିଟା ଥରେ ମୁଇଁ ଯେନ୍ତା ବନଉଛେଁ ଥରେ କରି ଦେଖିବେ, ବହୁତ ଟେଷ୍ଟ ଲାଗୁଥିଲା ବୋଲୁଥିଲେ। ବହୁତ ପ୍ରକାର ତ ପନିରକେ ରାନ୍ଧସନ୍, ପୁସ୍ତା, ମଗଜ, କାଜୁ ଦେଇକରି, ହେଟା ବି ମୁଇଁ ରାନ୍ଧିକରି ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଦେଖୁନ୍, ମସଲାଟା ଭଲସେ ଆମର୍ ହେଇଗଲାନ। ଆଉ ଟିକେ ଖାପିଦେଲି। ଦେଖୁନ୍, ମସଲାଟା ତେଲ୍ ସବୁ ବାହାରି କରି ପୁରା ଭଲସେ ହେଇଗଲାନ। ଏଇ ଟାଇମ୍ରେ କସ୍ତୁରୀ ମେଥି ଟିକେ ସେଥି ପକେଇଦେଲି ଆଉ ଭଲସେ ମିଶେଇଦେଲି। ଇହାଦେ ସେ ପନିର ଯେନ୍ ଭାଜି କରି ରଖିଥିଲି, ସେଟାକେ ସେଥି ପକେଇଦେଲି। ଆଉ ଦେଖୁନ୍, ଏନ୍ତା ଟିକେ ମିଶେଇ ଦେଲା ପରେ ସେଥି ପାଏନ୍ ଦେଇଦେମା। ଆପଣମାନେ ଯେନ୍ତା ଝୋଲ୍ ରଖ୍ବେ, ହେତ୍କିରି ପାଏନ୍ ଦେବେ। ମୁଇଁ ଅଧା ଗିଲାସ୍ ପାଏନ୍ ଦେଇଛେଁ ଏଥି। ଇଟା ରୁଟିରେ ଖାଇବେ, ବାବୁ ରୁଟିରେ ଖାଏବା ଆଉ ତାର୍ ବାପା ପଖାଲରେ ଖାଇବେ, ହେଥିର୍ଲାଗି ବୋଲି ଆମେ ଏନ୍ତା ପାଏନ୍ ଅଧା ଗିଲାସ୍ ଦେଇଛେଁ। ଆଉ ଦେଖୁନ୍, ଏନ୍ତା ଭଲସେ ମିଶେଇ ଦେଲା ପରେ ଏଇଟା ସେଥି ଫୁଟବାର୍କେ ଛାଡ଼ିଦେମା ଟିକେ। ସିମ୍ପଲ୍ ରେସିପି ଏ, ଆପଣମାନେ ବହୁତ ଇଜିରେ କରିପାରବେ ଏଇଟା। ଏଟାକେ 5 ମିନିଟ୍ ଆମେ ଖାପି ଦେଇକରି ଫୁଟେଇଦେମା ଏନ୍ତା। ଫୁଟିଗଲା ପରେ ହେଇଯିବା ତ ଆମର୍ ପନିର ରେଡ଼ି। ଆଉ ଏଇଟା ଦେଖୁନ୍, ଭାତ କରିଥିଲି ଅଧା, ପଖାଲ କରିଛେଁ ମୁଇଁ, ଆଉ ଦାଏଲ୍। ଏଇଟା କାଲି ଆଗଲି ଦିନର ଆମିଲା ଥିଲା, ସେଟାକେ ବି ଗରମ କରିଦେଇଛେଁ। ଭେଣ୍ଡି ଭଜା, ପନିର, କଡ଼ମୋ ଶାଗ୍, ଇଟା ଦହି ଆଉ ଆମ୍। ଇଟା ହଉଛି ଆମର୍ ଆଜ୍ ଦିନର ଲଞ୍ଚ। ଦେଖୁନ୍, ବାଢ଼ି ଦଉଛେଁ ଇହାଦେ, ବାବୁ ତାର୍ ବାପା ଖାଇବେ ଦୁଇ ଜଣ। ମୁଇଁ କଡ଼ମୋ ଶାଗର ରେସିପି ଦିନେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଉଇଲ୍ ବରି ଦେଇକରି ରାନ୍ଧିଥିଲି, ଶୁଖା ମିର୍ଚା ଦେଇକରି, ବହୁତ ଟେଷ୍ଟ ଲାଗୁଥିଲା।
ଦେଖୁନ୍, ଇଟା ଭାତ ବାଢ଼ି ଦଉଛେଁ ମୁଇଁ, ଇମାନେ ଖାଇବେ ଯେ। ସକାଲ ବେଲର୍ ତ ଘାଏ କାମ୍ ନି ସରେ, 3 ବଜି ଯାଏସି ଏନ୍ତେ ବି ଆମର୍। ଇଟା ବାବୁ କହୁଛେ କି ମୁଇଁ ଆମିଲାର ଫଲମୂଲ ନି ଖାଏଁ, ଖାଲି ଝୋଲ୍ ଦିଅ ବୋଲଛି। ଝୋଲ୍ ଦେଇଦେଲି, ଭାତେ ଦାଏଲ୍ ଦେଇଦେଲି, ତାର୍ ବାପାକେ ଦାଏଲ୍ ଦେଲି। ସେ ତ ଦହି ପଖାଲ୍ ଖାଇବେ, ସେଥିର୍ ଲାଗି ସେ ଆମିଲା ନାଇଁ ଖାଏଁ ବୋଇଲେ। ଏଇଟା ପନିର୍ ଦେଖୁନ୍, କମ୍ ପନିର୍ ଥିଲା, ତିନି ଜଣକୁ ବି ଠିକ୍ ହେଇଯିବା। ଏଇଟା ବାବୁ ଲାଗି ବାଢ଼ିଦେଲି। ଆଉ ଏଇଟା ତାର୍ ବାପାର୍ ଲାଗି, ଆଉ ଅଧା ବାପାର୍ ଲାଗି ଥୁଇ ଦେଇଥିମି। ଆଉ ମା ତ ନାଇଁନ, ଗାଁ ଯାଇଛନ୍ ସେ। ମୁଇଁ ତ ଖାଏନି ପନିର୍, ହେଇଯିବା ତିନି ଜଣକୁ ଏଇଟା ବୋଲି ମୁଇଁ ହେଥିର୍ଲାଗି କମ୍ ବନେଇଥିଲି। ଏଇଟା ଭେଣ୍ଡି ଭଜା ଦେଖୁନ୍ ଦଉଛେ। ଆପଣମାନେ ଥରେ ଏନ୍ତା ହିସାବେ ସବୁ ରାନ୍ଧି ଦେଖିବେ, ଶାଗ୍ର ରେସିପିଟା ଦେମି ର ଆପଣମାନଙ୍କୁ। ବହୁତ ଟେଷ୍ଟ ଲାଗ୍ସି। ମାଖନ୍ ଦେଇକରି ବି କଳମୁ ଶାଗ୍କେ ରାନ୍ଧଲେ ଭଲ୍ ଲାଗ୍ସି। ଇନ ଇତାର୍ ବାପା ଟେବୁଲ୍ରେ ଖାଇମି ବୋଲଛନ୍, ମୁଇଁ ତାହାକୁ ଦଉଛେଁ ବେଲକେ ବାବୁ ଇଟା ଟିଭି ଦେଖି ଦେଖି ଖାଇମି ବୋଲଛି। ମୁଇଁ ଟିଭି ଦେଖିକରି ଘର୍ ଭିତରେ ତଲେ ବସିକରି ଟିଭି ଦେଖିକରି ଖାଇମି ବୋଲଛେ ସେ। ଦେଖୁନ୍, ଆମ୍କେ ଟିକେ ଚାଟି ଦେଖୁଛେ, ମିଠା ଲାଗୁଛେ କି ନାଇଁ ବୋଲଛେ। ଏଇଟା ତଲକେ ସେ ନେଲା କି ତାର୍ ବାପା ଫେର୍ କହିଲେ କି ମୁଇଁ ବି ନେଇଯାଉଛେଁ, ଏକା ସାରି ଖାଇମୁ ବୋଲି ସେ ବି ନେଇଗଲେ ଭିତରକେ। ଆଉ ଏଇଟା ଦେଖୁନ୍, ବାବୁର ଥାଲି ଭାତ ସାଙ୍ଗେ ଦହି, ଏଇଟା ସବୁ ରେସିପି ଯାହା ବନେଇଥିଲି ଦେଖାଲି ତ ଆପଣମାନଙ୍କୁ ସେୟାର କରିଛେଁ। ଦେଖୁନ୍ ଏଇଟା। ଆଉ ଏଇଟା ତାର୍ ବାପାର ହଉଛେ ଏଇ ଫାଲଟା। ଏଇ ସାଇଡ଼୍ ହେଲା ଦହି ପଖାଲ, ଦେଖୁନ୍ ଇଏ ଖାଉଛନ୍। ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ।